ଜାଗ୍ରତ ହୁଅ ସମସ୍ତେ, ବୁଝାଇ ଦିଅ ପରସ୍ତେ। ଧର୍ମର ଅର୍ଥ କୁହ ବୁଝାଇ, ତେଜି ସରବତମ, ତେଜି ସରବତମ। ଗୀତଟିଏ ଲେଖିଛି, ଟିକେ ପଢ଼ି ଦଉଛି। ବିଶ୍ୱରେ ଏକ ମହାନ ଧର୍ମ, ଧର୍ମ ନାମ ସନାତନ। ସତ୍ୟ ସଂଯମ ସମନ୍ୱୟୀ ସେ, ସତସଙ୍ଗ ତାର ମର୍ମ। ସତ ସଂକଳ୍ପ ସମୟ ରୂପ, ସଂସାର ତାର କର୍ମ। ସୂର୍ଯ୍ୟ ରୂପରେ ଆଲୋକ ଦିଏ, ସାଗର ତାର ସନ୍ତାନ। ନାମ ବ୍ରହ୍ମରେ ଜଗତ ଜିଣେ, ସବୁ ନାମ ତାର ନାମ। ତତ୍ତ୍ୱ ତାହାର ହୁଅରେ ଭଲ, ଗଢ଼ରେ ଜାତି କର୍ମ। ନମ୍ରତା ଗୁଣେ ସଜାଇ ହୁଅ, ଦୂରେଇ ଦିଅ ତମ। ବଳିଆ ଦାସ ଜଗତ ଦାସ, ନାମ ତା ବଳ ରାମ। ହସ ଖୁସିରେ ଆସ ସଭିଏଁ, ଗଢ଼ିବା ମର୍ତ୍ତ୍ୟ ଧାମ। ଗଢ଼ିବା ଆମେ ଜୀବନ ତନ, ମନ ଜ୍ଞାନ କର କର୍ମ। ଇଏ ଗୋଟେ ଗୀତ ଓଇଖିଣା ଲେଖିଲେ, ଓଇଖିଣା ବୋଲିଲି। ନିଜେ ବୁଝ, ଅନ୍ୟକୁ ବୁଝାଅ। ତାକୁ ପଚାରିବ, ଯେଉଁମାନେ ସନାତନ ଧର୍ମର ବିରୋଧ କରୁଛନ୍ତି, ତୁମେ କାହାରିକି ବିରୋଧ କର ନା, ତୁମେ ଖାଲି ପ୍ରଶ୍ନ ପଚାର, ଆଚ୍ଛା ବାବୁ, ସୂର୍ଯ୍ୟ ବିନା, ପବନ ବିନା, ମାଟି ବିନା, ଅଗ୍ନି ବିନା, ସିନ୍ଧୁ ବା ସାଗର ବିନା ଇଏ ତମେ ରହିପାରିବ? ବିଶ୍ୱ ରହିପାରିବ? ତମେ ଧର୍ମ ଗଠନ କରିପାରିବ? ନାକରେ ନିଶ୍ୱାସ ଦରକାର, ପାଟିରେ ଖାଦ୍ୟ ଦରକାର, କାନରେ ଶୁଭିବା ଦରକାର, ଆଖିରେ ଦେଖିବା ଦରକାର। ଯଦି ଏହା ସମସ୍ତଙ୍କର ଆବଶ୍ୟକ, ସେଇ ଗୋଟିକ ପରା ସନାତନ। ସତ୍ୟ, ସମନ୍ୱୟ, ସଂଯମ, ସତସଂକଳ୍ପ, ସତସଙ୍ଗ, ଏସବୁ ତ ସନାତନ। ସମୟାନୁବର୍ତ୍ତିତା ସନାତନ। ଭୁଲ କୋଉଠି ରହିଲା? ଇଏ ହେଲା ଗୋଟିଏ ନା ନାମ, ତମର ଗୋଟିଏ ନାମ, ଆମର ଅନେକ ନାମ। ତମର ଗୋଟିଏ ନାମ, ଗୋଟିଏ ଗ୍ରନ୍ଥ, ଆମର ଅନେକ ଗ୍ରନ୍ଥ, ଏତିକି ତଫାତ ହେଇପାରେ। କିନ୍ତୁ ନାମଟା ସମସ୍ତଙ୍କର ଆବଶ୍ୟକ। ତାହା ଯଦି ସତ୍ୟ, ତାହେଲେ ସେଇଟା ସନାତନ। ଭାତ, ଡାଲି, ତରକାରୀ, ଶାଗ ଭଜା ଠାରୁ ଆରମ୍ଭ କରି ପୋଷାକ ପରିଚ୍ଛେଦ, ଚେୟାର, ବେଞ୍ଚ, ଲାଇଟ୍, ମାଇକ୍, ସୂର୍ଯ୍ୟ, ଚନ୍ଦ୍ର, ଏ ସବୁ ବା ନାମ। ସବୁର ନାମ ହିଁ ତାଙ୍କରି ନାମ। ସବୁର ତତ୍ତ୍ୱ ହିଁ ସିଏ ସନାତନ। ତତ୍ତ୍ୱଟା କ'ଣ? ଆମେ ଯେମିତି କହୁ ତତ୍ତ୍ୱ ବୋଲେ ଏମିତି ସେମିତି ସେମିତି ନା, ତତ୍ତ୍ୱ କହିଲେ ମନେ କରାଯାଉ ମୁଁ ଖାଉଛି, କ'ଣ ଖାଉଛି? ଅମୁକ ଅମୁକ ତରକାରୀ ଖାଉଛି। ସେ ତରକାରୀର ଗୁଣ କ'ଣ? ସେଇଟା ହେଲା ତତ୍ତ୍ୱ। ମୁଁ ପୋଷାକଟା ପିନ୍ଧିଛି, କାହିଁକି ପୋଷାକ ପିନ୍ଧିଛି? ଲଜ୍ଜା ନିବାରଣ ପାଇଁ ପିନ୍ଧିଛି, ତ ସେଇଟା ବା ତତ୍ତ୍ୱ। ମୁଁ ଚାଷ କରୁଛି, କାହିଁକି ଚାଷ କରୁଛ? ଚାଷ ବା କରୁଛି ବଞ୍ଚିବା ପାଇଁ, ଆଉ ସେଇଟା ବା ତତ୍ତ୍ୱ। ତେଣୁ ପ୍ରତ୍ୟେକ କଥାର ଗୋଟେ ତତ୍ତ୍ୱ ଅଛି। ମୁଁ ଏ ଘରେ ବଇଛି, ଏସିଟିଏ ଲାଗିଛି, କାହିଁକି ଲାଗିଛି? ସେ ଥଣ୍ଡା ହେବା ପାଇଁ, ଆଉ ତା ତତ୍ତ୍ୱରେ ଆଉ। ତେଣୁ ଏଇ ହେଉଛି ସନାତନ। ନଅଟି କ'ଣ? ତୁମେ ଯେତେ ଧନୀ ହୁଅ, ଯେତେ ବଡ଼ ଜ୍ଞାନୀ ହୁଅ, ଯେତେ ବଡ଼ ପଦବୀର ଅଧିକାରୀ ହୁଅ, ଯଦି ତମ ଭିତରେ ନମ୍ରତା ଗୁଣ ନାହିଁ, ତାହେଲେ ତମେ ନନସେନ୍ସ। ତମକୁ କେହି ଦୁନିଆରେ, ତମେ ହିଁ ନିଜକୁ କହୁଥିବ ଭଲ, କେହି ତମକୁ ଭଲ କହିବେନି। ଏଇ ଦେଖନ୍ତୁ, ଗୋଟେ ତତ୍ତ୍ୱ ଭଳିଆ କହୁଛି। ଜନ୍ମାଷ୍ଟମୀ ଚାଲିଗଲା, ତତ୍ତ୍ୱଟା କ'ଣ? ଅଷ୍ଟମୀ ହେଲା କୃଷ୍ଣଙ୍କର ଜନ୍ମ ତିଥି। ଆଚ୍ଛା ବାବୁମାନେ ଆସ, ଆମର ମିଶାଣ, ପିଲାଦିନର ମିଶାଣକୁ ମାନେ ପଢ଼ିବା, ଆଉ ଥରେ ମନେ ପକେଇବା। 2 6 8 6 2 8 7 1 8 1 7 8 4 4 8 5 3 8 3 5 8, ହଉ ଆଉ ଗୋଟେ ହେଉଛି 4 4 8 2 4 8। ଏଇ ବା ତତ୍ତ୍ୱଟା, ଶୁଦ୍ଧ ତତ୍ତ୍ୱଟା। 7 1 8, 7 ହେଲା ମୁଖ, 2 ଚକ୍ଷୁ, 2 ନାସାପୁଡ଼ା, 2 କାନ, ଏ କେତେ ହେଲା? ମସ୍ତକ ଏ କେତେ ହେଲା? 7 ମସ୍ତକ ମିଶି ହେଲା, ମାନେ ମସ୍ତକ ଭିତରେ ଯେଉଁ ମସ୍ତକଟା ଆଉ ଇଏ ହେଲା 1 8, 7 1 8। ପୁଣି ଯଦି କହିବା 1 7 8, 1 ହେଲା ଆତ୍ମା, 7ଟି ଅଙ୍ଗ ହେଲା 8, ଆଉ 6 2 8, 6ଟି କ'ଣ ହେଲା? ଏଇ 6ଟାକୁ ମନେ ରଖ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଆଉ ଯଶ, ଜ୍ଞାନ, ବୈରାଗ୍ୟ, ସ୍ୱଭାବ, ଆତ୍ମା, ଏମିତି ସବୁ ମିଶିକିରି ଏଇଟା ହେଲା 8। ଏଇସବୁ ମିଶିକିରି ହେଲା 6। ଦୁଇଟି କ'ଣ? ଦୁଇଟି ହେଲା ଦେହ ଆଉ ଆତ୍ମା ମିଶିକିରି 8, ଆଉ 6 2 8, 7 1 8, 1 7 8। ପୁଣି 2 6 8। 2 ହେଲା କ'ଣ? ପିତାମାତା। ଆଉ 6ଟି କିଏ?
ଆଉ 6ଟି ହେଲେ ଆମ ଭିତରେ ଯେଉଁ ରହିଛି ନିଷ୍କାମ, ଅକ୍ରୋଧ, ନିର୍ଲୋଭ, ଅନାସକ୍ତ, ଏମିତି ମିଶିକିରି ହେଇଗଲା 8। ଆଉ ମାନେ ନିଅହଙ୍କାର, ଅହିଂସା 8। ଆଉ ଆଚ୍ଛା, 5 3 8, ପଞ୍ଚମହାଭୂତ 3 ହେଲେ ଦେବ, ଦାନବ, ମାନବ, ପ୍ରକୃତିର ମଣିଷ, 5 3 8। ପୁଣି 3 5 8, 3 କ'ଣ? କର୍ମ, ଜ୍ଞାନ, ଭକ୍ତି। 5 କିଏ? ପଞ୍ଚ ପରମେଶ୍ୱର। ଗଣେଶ ବିଦ୍ୟାଦାତା, ଆମେ କହୁଛୁ ଗଣେଶ, ବଳିଆ କହୁଛି ବିଦ୍ୟା। ନାରାୟଣ, ତମେ କହୁଛ ନାରାୟଣ, ବଳିଆ କହୁଛି କୃଷି, କୃଷକ। ତାପରେ ଆସିଲା ରୁଦ୍ର, ତମେ କହୁଛ ରୁଦ୍ର, ବଳିଆ କହୁଛି ସୂର୍ଯ୍ୟ। ତମେ କହୁଛ ଅମ୍ବିକା, ଆମେ କହୁଛୁ ମା, ମାତୃଭୂମି। ତମେ କହୁଛ ସୂର୍ଯ୍ୟ, ଆମେ କହୁଛୁ ସମନ୍ୱୟ। ଆଉ ପାଲାବାଲା ସବୁ ଶୁଣିଥିଲେ, ପାଲାବାଲା ବାବୁମାନେ ଯଦି ଶୁଣୁଥିବେ ତାହେଲେ ତାକୁ କହିବେ, ଆଉ ନହେଲେ ସେଇ ପୁରୁଣା କଥାକୁ ମଡ଼ଉଥିବେ ବସିକିରି। ଆଉ ଆଚ୍ଛା, ଇଏ ଗଲା ପଞ୍ଚ ପରମେଶ୍ୱର। ଆଉ 3 5 8, 5 3 8 ସବୁ ସରିଗଲାଣି, ଆଉ କ'ଣ ଅଛି? ଆଚ୍ଛା, ଆଉ ଗୋଟେ 8 ଅଛି, 4 4 8। 4 କ'ଣ? 4 କ'ଣ? ଜୀବନରେ ସମସ୍ତଙ୍କର 4ଟା ଜିନିଷ ଦରକାର। ତୁମେ ଧର୍ମ କ'ଣ ଜାଣିବାକୁ ବାଧ୍ୟ। ଧର୍ମର ଅର୍ଥ ହେଉଛି କର୍ତ୍ତବ୍ୟ, ଦାୟିତ୍ୱ, ଶୃଙ୍ଖଳା, ସଂଯମ ଇତ୍ୟାଦି। ଅର୍ଥ ତୁମର କ'ଣ? ଶାସ୍ତ୍ର ପାଠ, ଜ୍ଞାନ ଆଉ ତତ୍ତ୍ୱ, ଇଏ ସବୁ ତମର ଦରକାର। ସବୁ ଜିନିଷର ଗୋଟେ ଦରକାର ନା। ଆଉ ଅର୍ଥ, ହଁ, ପରିବାର। ତାପରେ 4 4 8। ଆଉ 4 କ'ଣ? ସତ କହିବ, ଶାନ୍ତିରେ ବଞ୍ଚିବ, ଜୀବ ପ୍ରତି ଦୟା ରଖିବ, କ୍ଷମା ଦେଇ ବଡ଼ ହବ। 4 4 8। ଏଇ ଆମର ହେଲା ଜନ୍ମାଷ୍ଟମୀ। ସନାତନ ଧର୍ମର ଏଇ ହେଲା ଜନ୍ମାଷ୍ଟମୀ। ହେ ମଣିଷ, ସମସ୍ତଙ୍କୁ ବୁଝେଇ ଦିଅ ପ୍ରକୃତରେ ସନାତନ କ'ଣ। ଆଉ ସନାତନ ଶବ୍ଦର ଆଉ ଗୋଟିଏ ମହାନ ଅର୍ଥ ହେଉଛି ଶୂନ୍ୟ। ପବିତ୍ର ରାୟଗଡ଼ା ମାଟିରେ ବିଶ୍ରାମ ନେଇଥିବା ବେଳେ ମୋ ପ୍ରଭୁ ଶିଶୁ ଅନନ୍ତ ବାଳକ ରୂପରେ ଆସି ମୋତେ କହିଦେଇଥିଲେ, ବହୁତ ଦିନ ତଳର କଥା। କାହିଁକି ନା ମୁଁ ସବୁବେଳେ ସନାତନ ଶବ୍ଦର ଅର୍ଥ କ'ଣ ଏମିତି ଭାବୁଥିଲି, ଆଉ ଉତ୍ତରଟା ମିଳିଗଲା। ଆଜି ପବିତ୍ର ବ୍ରହ୍ମପୁର ସହରରୁ ବଳିଆ ଆଜି ମହୁରାରେ ମଧ୍ୟାହ୍ନରେ ବିଶ୍ରାମ ଟିକେ ନେବ।
ଏବଂ ଷଠିପୁର ଆଶ୍ରମରେ ରାତିରେ ରହିବ। କାଲି ଗୋଟିଏ ଦିନ ଗୋଟିଏ ରାତି ସେଠି ଟିକେ ଭକ୍ତମାନଙ୍କ ସହିତ ଦେଖା ସାକ୍ଷାତ ହସ ଖୁସି ହେବ। କ'ଣ ଦିପଦ ପଦେ କହିବି, ପୁଣି ସେଠୁ ପୁଣି କୁଆଡ଼େ ଗୋଟେ ଯିବି ଆଉ। ହଉ, ତେବେ ସଜ୍ଜନ ସମସ୍ତେ ଭଲରେ ଥାଅ। ଗୋଟେ ବଢ଼ିଆ ସନାତନ ଧର୍ମକୁ ଲକ୍ଷ୍ୟ କରି ଗୋଟେ ବଢ଼ିଆ କଥାଟା ମୁଣ୍ଡକୁ ଆଇଛି। ସେ କଥାଟା ଆସିବା ପରେ ଏ କଥାଟା ଆଇଲା। ବିଶ୍ୱରେ ଯେତେ ଧର୍ମ ଅଛି, ସବୁ ଧର୍ମର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ମନ୍ଦିର ହେବ ଆମ ଠାକୁରଙ୍କର ନାଟ୍ୟଶାଳା ଉପରେ। 25,000 ଟଙ୍କା ତା ପାଇଁ ଖର୍ଚ୍ଚ ହେବ ଗୋଟିଏ ମନ୍ଦିରକୁ। 8 ଜଣ ଖଣ୍ଡେ ହେଇଗଲେଣି, 8 ଜଣ ଖଣ୍ଡେ ସେ ପୁରା କରିବାକୁ ରେଡ଼ି ହେଇଗଲେଣି। ଆମେ ନ କଣୁ, ସେ କହୁଛି ଆମେ କରିବୁ। ସେ ତାଙ୍କ ନେମ୍ ପ୍ଲେଟ୍ରେ ତାଙ୍କ ନାଁ ରହିବ। 17ଟି ଧର୍ମ ମନ୍ଦିର ହେବ, ମୋର କିନ୍ତୁ ମନେ ନାହିଁ। କେବଳ ଆମର ତ ହିନ୍ଦୁ ମନ୍ଦିର ଅଛି, ଆଉ ଇସଲାମ ମନ୍ଦିର, ଖ୍ରୀଷ୍ଟିଆନ ମନ୍ଦିର, ବୌଦ୍ଧ ମନ୍ଦିର, ଜୈନ ମନ୍ଦିର, ଶିଖ ମନ୍ଦିର, ଏମିତି ସବୁ କରିବା। ଆଉ ଦୁନିଆରୁ ଚାଲିଯିବା ପରେ ଲୋକ ସେଇ ଜାଗାରେ ଆସି ପହଞ୍ଚିକି ଦେଖିବେ ଏ ସନାତନ ଧର୍ମ କେମିତି ସମନ୍ୱୟର ପ୍ରତୀକ। ବଳିଆ ଆରମ୍ଭ କରିଛି, 17ଟି ହେବ, କିନ୍ତୁ ମାନେ ବର୍ତ୍ତମାନ ସୁଦ୍ଧା 8ଟି ସ୍ଥିର ହେଲାଣି। ହଉ, ଯିଏ କରୁଛ କର, ନ କଲେ ନାହିଁ। ବଳିଆ କାହାକୁ କିଛି ମାଗୁନି, କେବଳ ଆପଣଙ୍କୁ ଜଣାଉଛି। ଆପଣମାନେ ସଗୌରବେ କୁହନ୍ତୁ, ଚାଲନ୍ତୁ ସେ ଅରିଲୋ ମାଟିକି, ସେଇ ଅରିଲୋର ପଲ୍ଲୀକି ଚାଲନ୍ତୁ। ସେଇ ପଲ୍ଲୀର ଗହୀର ମଝିରେ ବିଶ୍ୱ ପ୍ରେମ କେମିତି ସୃଷ୍ଟି ହେଇଛି ଆପଣମାନେ ଶିଖିବେ ଏବଂ ଅନ୍ୟକୁ ଶିଖେଇବେ। ଜୟ ଗୁରୁ, ଜୟ ଜଗନ୍ନାଥ।